ଜାତୀୟ ପତାକା ତିଆରି କରୁଛନ୍ତି ସ୍ୱୟଂ ସହାୟିକା ଗ୍ରୁପର ମହିଳାମାନେ। ସ୍ୱାଧୀନତାର ଅମୃତ ମହୋତ୍ସବ ପାଇଁ ତିରଙ୍ଗା ପତାକା ତିଆରି କରି ଗର୍ବ ଅନୁଭବ କରୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ସ୍ୱାଧୀନତାର ଅମୃତ ମହୋତ୍ସବ, ତେଣୁ ସମସ୍ତଙ୍କ ଘରେ ପତାକା ଉଡ଼ାଇବା ପାଇଁ ସରକାର ନିବେଦନ କରିଛନ୍ତି। ସେଥିପାଇଁ ହର ଘର ତିରଙ୍ଗା ନାରା ମଧ୍ୟ ଦେଇଛନ୍ତି ସରକାର। ଆଉ ଏହି ଅମୃତ ମହୋତ୍ସବ ପାଇଁ ତିରଙ୍ଗା ପ୍ରସ୍ତୁତ କରି ନିଜକୁ ଗର୍ବ ଅନୁଭବ କରୁଛନ୍ତି ବସ୍ତା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବ୍ରାହ୍ମଣଦା ପଞ୍ଚାୟତ ବନଦୁର୍ଗା ପିଜିର ଶୁଭଶ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ପାଇଁ ତିଆରି କରୁଛନ୍ତି ତିରଙ୍ଗା ପତାକା। ସରକାର ଏହି ଅମୃତ ମହୋତ୍ସବ ପାଳନ ଅବସରରେ ହର ଘର ତିରଙ୍ଗା ନାରା ଦେଇଛନ୍ତି। ପ୍ରତ୍ୟେକ ଭାରତୀୟ ସେମାନଙ୍କ ଘର ଆଗରେ ତିରଙ୍ଗା ପତାକା ଉଡ଼ାଇବା ପାଇଁ ନିବେଦନ କରିଛନ୍ତି। ବସ୍ତା ବ୍ଲକର ଶୁଭଶ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀକୁ 2000 ପତାକା ତିଆରି କରିବା ପାଇଁ ବ୍ଲକ ପକ୍ଷରୁ ଅର୍ଡର ଦିଆଯାଇଛି। ଏହି ସଂଘର ମହିଳାମାନେ ବ୍ଲକ ପାଇଁ 2000 ପତାକା ତିଆରି କରିବା ସହିତ ସ୍ଥାନୀୟ ବଜାର ପାଇଁ ମଧ୍ୟ ଆଉ 1000 ପତାକା ତିଆରି କରି ସ୍ଥାନୀୟ ବ୍ୟବସାୟୀଙ୍କୁ ବିକ୍ରି କରିଛନ୍ତି। ଅଗଷ୍ଟ 14 ତାରିଖ ସୁଦ୍ଧା ଆଉ 1000 ପତାକା ତିଆରି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତେବେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଇଁ ପାଳନ ପାଇଁ ପତାକା ତିଆରି କରୁଥିବାରୁ ନିଜକୁ ଗର୍ବ ଅନୁଭବ କରିଛନ୍ତି ବୋଲି କହିଛନ୍ତି ମୟୂରଭଞ୍ଜ ଜିଲ୍ଲା ଚକଶୁଳିଆପଦା ବ୍ଲକ ବଡ଼ ଚୌକିବନ୍ଧର ଏସ୍ଏଚ୍ଜି ଗ୍ରୁପର ସିଆର୍ପି ଶ୍ରୀମତୀ ସୁକାନ୍ତି ଦେ। ତାଙ୍କ ଗ୍ରୁପରେ ପ୍ରତ୍ୟେକ ମେମ୍ବରକୁ ପତାକା ତିଆରି କରିବା ପାଇଁ ବ୍ଲକ ତରଫରୁ ନିର୍ଦ୍ଦେଶ ହୋଇଥିଲା। ତେବେ ସୁକାନ୍ତି ଦେ 200 ପତାକା ତିଆରି କରିଛନ୍ତି ବୋଲି ପ୍ରକାଶ କରିଛନ୍ତି। ସେହିପରି ସବିତା ଦାସ, ସଭାପତି ଜିପିଏଲ୍ଏଫ୍ ବ୍ରାହ୍ମଣଦା ପଞ୍ଚାୟତ ସଦସ୍ୟା ମମତା ସେନାପତି, ଏହି ମହିଳାମାନେ ଘରର ସମସ୍ତ କାମ ସାରିବା ପରେ ମଧ୍ୟାହ୍ନ 2ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ପତାକା ତିଆରି କାମରେ ଲାଗିଥାନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି କାର୍ଯ୍ୟ ପାଇଁ ପରିବାର ଲୋକଙ୍କ ସହଯୋଗ ରହିଛି ବୋଲି କହିଛନ୍ତି। ଏହି ଗ୍ରୁପର 10 ଜଣ ମହିଳା ପୂର୍ବରୁ ବିଭିନ୍ନ ପ୍ରକାର ଡ୍ରେସ୍, ସାୟା, ବ୍ଲାଉଜ, ମାସ୍କ ତିଆରି କରୁଥିବାରୁ ପତାକା ତିଆରି କରିବା ପାଇଁ ତାଙ୍କୁ ସହଜ ହେଉଛି। କିନ୍ତୁ ଅନ୍ୟ ସାମଗ୍ରୀଠାରୁ ପତାକା ତିଆରିରୁ ତାଙ୍କୁ ବେଶ ଆତ୍ମସନ୍ତୋଷ ମିଳୁଛି ବୋଲି କହିଛନ୍ତି। ଗୋଟିଏ ପତାକା ତିଆରି ପାଇଁ 18ରୁ 20 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ସ୍ଥାନୀୟ ବଜାରର ବ୍ୟବସାୟୀଙ୍କୁ 22ରୁ 25 ଟଙ୍କାରେ ବିକ୍ରି କରୁଛନ୍ତି। ପତାକା ତିଆରି ପାଇଁ କଲିକତାରୁ କଞ୍ଚାମାଲ ଆଣିଛନ୍ତି। ବିଭିନ୍ନ ପ୍ରକାର ପୋଷାକ ତିଆରି କରି ଯେଉଁ ପଇସା ମିଳୁଛି, ନିଜର ହାତ ଖର୍ଚ୍ଚ କରିପାରୁଛନ୍ତି ବୋଲି କହିଛନ୍ତି। ଝିଲିରାଣୀ ବେହେରା, ସୁକାନ୍ତି ସାହୁ ନିଜ ହାତ ତିଆରି ତିରଙ୍ଗା ଲୋକଙ୍କ ଛାତ କିମ୍ବା ଘର ଆଗରେ ଉଡ଼ୁଥିବାର ଦେଖିଲେ ଗର୍ବ ଅନୁଭବ କରିବେ ବୋଲି କହିଛନ୍ତି। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର୍ ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।